ପୁଣି ଇଣ୍ଡିଆ ମେଣ୍ଟକୁ ନେଇ ଉଠିଛି ପ୍ରଶ୍ନ। ମେଣ୍ଟକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଓମାର ଅବଦୁଲ୍ଲା। କହିଲେ, ମେଣ୍ଟରେ ବିଧାନସଭା ନିର୍ବାଚନକୁ ନେଇ ହୋଇନି ଆଲୋଚନା। ବିଜେପି ବିରୋଧରେ ମିଳିତ ବିରୋଧୀ ଦଳ ଇଣ୍ଡିଆରେ ଅନ୍ତର୍ଭୁକ୍ତ ଦଳର ଏକତା ଉପରେ ପ୍ରଶ୍ନ ଉଠିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ପରେ ଜମ୍ମୁ କାଶ୍ମୀରର ପୂର୍ବତନ ସିଏମ୍ ଓମାର ଅବଦୁଲ୍ଲା ମଧ୍ୟ ମିଳିତ ମଞ୍ଚ ଉପରେ ପ୍ରଶ୍ନ ଉଠାଇଛନ୍ତି। ବିରୋଧୀ ଦଳ ଇଣ୍ଡିଆର ଅଂଶବିଶେଷ ଥିବା ନ୍ୟାସନାଲ କନଫରେନ୍ସ ଉପାଧ୍ୟକ୍ଷ ଓମାର ଅବଦୁଲ୍ଲା କହିଛନ୍ତି ଯେ ଯଦି ମେଣ୍ଟ ବିଧାନସଭା ନିର୍ବାଚନରେ ଆସନ ବାଣ୍ଟିବାକୁ ଚାହୁଁନାହିଁ, ତାହେଲେ ଏହା ଆଗରୁ ସ୍ପଷ୍ଟ କରିଥାନ୍ତେ। ବିଧାନସଭା ନିର୍ବାଚନରେ ମିଳିତ ମଞ୍ଚ ହେବ କି ନାହିଁ, ବୈଠକରେ ବାରମ୍ବାର ପ୍ରଶ୍ନ ଉଠିଥିଲା। ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇନଥିଲା। ଫଳାଫଳ ହେଉଛି, ମଧ୍ୟପ୍ରଦେଶ ସମେତ ଅନ୍ୟ ରାଜ୍ୟରେ ମିଳିତ ମଞ୍ଚ ଇଣ୍ଡିଆରେ ଥିବା ଦଳ ପରସ୍ପର ବିରୋଧରେ ଲଢ଼ୁଛନ୍ତି। ଏଥିସହ ସେ କହିଛନ୍ତି ଯେ ଲୋକସଭା ନିର୍ବାଚନ ପାଇଁ ଏହି ମେଣ୍ଟ କରାଯାଇଛି ବୋଲି କଂଗ୍ରେସ କହିଛି। ଯଦି ଏହା ହେଉଛି, ତେବେ କାର୍ଗିଲରେ ଯାହା ଘଟିଲା ସେଥିପାଇଁ ମିଳିତ ମଞ୍ଚ କାହିଁକି ଶ୍ରେୟ ନେଲା? ମୁଁ ଚାହୁଁଛି ଯେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପରେ ତିକ୍ତତାକୁ ହଟାଇବା ଉଚିତ, ଯାହାଦ୍ୱାରା ଲୋକସଭା ନିର୍ବାଚନରେ ଆମର ପ୍ରଦର୍ଶନ ଭଲ ହୋଇପାରିବ। କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି କହିଛନ୍ତି ଯେ 27ରୁ 28 ଦଳ ଲୋକସଭା ନିର୍ବାଚନ ସମ୍ପର୍କରେ ଏକଜୁଟ ହେବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଆମେ ପାଞ୍ଚଟି ନିର୍ବାଚନରେ ବ୍ୟସ୍ତ ଅଛୁ। ରାଜ୍ୟଗୁଡ଼ିକରେ ଏହି ନିର୍ବାଚନ ସମାପ୍ତ ହେବା ମାତ୍ରେ ଆମେ ପୁଣି ଥରେ ଏକାଠି ହେବା। ପୂର୍ବତନ ୟୁପି ସିଏମ୍ ଅଖିଳେଶ ଯାଦବ ଲଗାତାର ଭାବେ କଂଗ୍ରେସକୁ ଦୋଷାରୋପ କରୁଛନ୍ତି ଏବଂ କହିଛନ୍ତି, କଂଗ୍ରେସ ଚାହେଁ ନାହିଁ ଯେ ଛୋଟ ଦଳଗୁଡ଼ିକ ଏହାର ସହଯୋଗୀ ହୁଅନ୍ତୁ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ଆସନ ବାଣ୍ଟିବା ନେଇ ଅଖିଳେଶ ଯାଦବ କଂଗ୍ରେସ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ସେ ନିକଟରେ ଦାବି କରିଛନ୍ତି ଯେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ସିଏମ୍ ଆମ ସହ ଏକ ବୈଠକ କରିଛନ୍ତି। ଏହି ସମୟ ମଧ୍ୟରେ ଛଅଟି ଆସନ ଉପରେ ଆଲୋଚନା ହୋଇଥିଲା, କିନ୍ତୁ ଗୋଟିଏ ବି ଆସନ ଦିଆଯାଇନଥିଲା। ଯଦି ମୁଁ ଜାଣିଥାନ୍ତି ଯେ ଲୋକସଭା ନିର୍ବାଚନ ପାଇଁ ହିଁ ମିଳିତ ମଞ୍ଚ, ତେବେ ମୁଁ କୌଣସି ବୈଠକ କରିନଥାନ୍ତି। ୟୁପିରେ ଏହାର ପ୍ରତିଶୋଧ ନିଆଯିବ। ବିହାରର ସିଏମ୍ ନୀତିଶ କୁମାର ନିକଟରେ କହିଥିଲେ ଯେ ମେଣ୍ଟ ଅପେକ୍ଷା ବିଧାନସଭା ନିର୍ବାଚନରେ କଂଗ୍ରେସ ଅଧିକ ଆଗ୍ରହୀ। Bureau report, rising Odisha.